କର୍ମୀଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର। ଯାଇଥିବା ସାବିତ୍ରୀ ଉପଲକ୍ଷେ ଆଶା ଦିଦିମାନଙ୍କୁ ସରକାରଙ୍କ ନୂଆ ଉପହାର। ରାଜ୍ୟରେ କାର୍ଯ୍ୟରତ ଥିବା ଆଶା ଦିଦିମାନଙ୍କର ଖୁବ୍ ଶୀଘ୍ର ଦରମାରେ ପରିବର୍ତ୍ତନ ହେବ। ତା ସହିତ ଆଗାମୀ ଦିନରେ ସେମାନଙ୍କୁ ସରକାର ଆଉ ଏକ ନୂଆ ସୁବିଧା ଯୋଗାଇ ଦେବେ। ଏନେଇ ସାବିତ୍ରୀ ଉପଲକ୍ଷେ ସରକାର ସେମାନଙ୍କ ପାଇଁ କରିଛନ୍ତି ବଡ଼ ଘୋଷଣା। ଏବେ ଆସନ୍ତୁ ନଜର ପକାଇବା କେତେ କ'ଣ ଦରମା ବୃଦ୍ଧି ହେବ ଆଉ କ'ଣ ଆସିଛି ଆଶା ଦିଦିମାନଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବହୁତ ଦିନ ଅପେକ୍ଷାର ଆଜି ଅନ୍ତ ଘଟିଲା। ଆଶା ଦିଦିମାନଙ୍କ ମୁହଁରେ ହସ ଫୁଟିଲା। ଖୁବ୍ ଶୀଘ୍ର ଆଶା ଦିଦିମାନଙ୍କର ଦରମାରେ ପରିବର୍ତ୍ତନ ହେବ। ଏହାକୁ ନେଇ ସାବିତ୍ରୀ ଉପଲକ୍ଷେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମ ସାମ୍ନାରେ ନୂଆ ସୂଚନା ଦେଇଛନ୍ତି। ଏବେ ଆପଣମାନେ ମଧ୍ୟ ସମସ୍ତେ ଏକଥା ଜାଣିଥିବେ, ରାଜ୍ୟରେ କାର୍ଯ୍ୟରତ ଥିବା ଆଶା ଦିଦିମାନେ ନିଜର କିଛି ଗୁଡ଼ିଏ ଦାବିକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ। ଯେପରିକି ପ୍ରଥମ ଦାବି ସ୍ଥାୟୀ ନିଯୁକ୍ତି କରିବା, ଦରମା ବୃଦ୍ଧି କରିବା, ଗ୍ରାଚୁଇଟି ପ୍ରଦାନ କରିବା, ଅବସରପ୍ରାପ୍ତ ବୟସ ସୀମା ଦେବା, ଅବସର ପରେ ମାସିକ ପେନ୍ସନ୍ ଘୋଷଣା କରିବା। ଏହିଭଳି ଭିନ୍ନ ଭିନ୍ନ ଦାବିକୁ ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ତା ସହିତ ସରକାରଙ୍କ ବିରୋଧରେ ମଧ୍ୟ ନାରାବାଜି ଦେଉଥିଲେ। ବହୁତ ଦିନ ଧରି ରାଜରାସ୍ତାରେ ଆନ୍ଦୋଳନ କରିବା ପରେ ସାବିତ୍ରୀ ଉପଲକ୍ଷେ ସରକାର ସେମାନଙ୍କୁ ଦେଇଛନ୍ତି ନୂଆ ଉପହାର। ସରକାର କହିଛନ୍ତି କି ଖୁବ୍ ଶୀଘ୍ର ଆଶା ଦିଦିମାନଙ୍କର ଦରମାରେ ପରିବର୍ତ୍ତନ ଆସିବ। ତା ସହିତ ଆଗାମୀ ଦିନରେ ସେମାନଙ୍କୁ ଆଉ ଏକ ନୂଆ ସୁବିଧା ଦିଆଯିବ। ଆସିଥିବା ଅପଡେଟ୍ ଅନୁସାରେ ଆସନ୍ତା ମାସରୁ ଆଶା କର୍ମୀଙ୍କର ଦରମା ବୃଦ୍ଧି ହେବ, ଯାହାକୁ ନେଇ ବିଧିବଦ୍ଧ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେମାନଙ୍କର ନୂଆ ଦରମା ଘୋଷଣା କରିବେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଆଶା କର୍ମୀମାନଙ୍କ ପାଇଁ ସରକାରଙ୍କ ତରଫରୁ ଯାହା ବି କିଛି ନୂଆ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।